ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କଲେ ଟ୍ରାନ୍ସଫର ବ୍ୟବସାୟୀ। ବିଧବା ମହିଳାଙ୍କୁ ବାଧ୍ୟ କରୁଥିଲେ ପରପୁରୁଷ ସହିତ ସମ୍ପର୍କ ରଖିବା ପାଇଁ। ବିବାହ ପ୍ରତିଶ୍ରୁତି ଦେଇ ଜଣେ ବିଧବା ମହିଳାଙ୍କୁ ପ୍ରତାରଣା ଦେଇଥିବା ଅଭିଯୋଗ ହୋଇଛି। ପୋଲିସ ଏତଲାକୁ ଭିତ୍ତି କରି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏତଲା ଅନୁଯାୟୀ, ରାଜଗାଙ୍ଗପୁର ସହରରେ ରହୁଥିବା ଜଣେ ବିଧବା ମହିଳାଙ୍କୁ ବୀରେନ୍ଦ୍ରନାଥ ନାମକ ଜଣେ ଟ୍ରାନ୍ସଫର ବ୍ୟବସାୟୀ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ପରବର୍ତ୍ତୀ ସମୟରେ ବ୍ୟବସାୟୀଙ୍କୁ ନେଇ ପୀଡ଼ିତାଙ୍କ ଅନ୍ୟ ବ୍ୟକ୍ତିଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରିବାରୁ ମହିଳା ଏଥିରେ ରାଜି ହୋଇନଥିଲେ। ଏହାକୁ ନେଇ ଦୁହିଁଙ୍କ ଭିତରେ ବିବାଦ ଉଠିଥିଲା। ବୀରେନ୍ଦ୍ର ପୀଡ଼ିତାଙ୍କୁ ବିବାହ କରିବାକୁ ମନା କରିବା ସହ କଥା ପ୍ରକଟ ନ କରିବାକୁ ଧମକ ଚମକ ଦେଇଥିଲେ। ଏହାକୁ କେନ୍ଦ୍ର କରି ପୀଡ଼ିତା ରାଜଗାଙ୍ଗପୁର ଥାନାରେ ଦ୍ୱାରସ୍ଥ ହୋଇଛନ୍ତି।